ନଦୀ ଭିତରେ ମିଳିଲା ମନ୍ଦିରର ଭଗ୍ନାବଶେଷ। ବଲାଙ୍ଗୀର ଜିଲ୍ଲା ପୁଇଁତଲା ବ୍ଲକରେ ଦେଖିବାକୁ ମିଳିଛି ଏ ଘଟଣା। ରକ୍ସିମୁଣ୍ଡା ଗାଁଠାରୁ 1.5 କିଲୋମିଟର ଦୂର ଲୋୟର ସୁକ୍ତେଲ ନଦୀ ପଠାରୁ ଏକ ପୁରାତନ ମନ୍ଦିରର ଭଗ୍ନାବଶେଷ ଠାବ ହୋଇଛି। ଜେସିବି ମେସିନ୍ରେ ନଦୀ ଭିତରୁ ବାଲି କାଢୁଥିବା ସମୟରେ ଠାବ ହୋଇଛି କାରୁକାର୍ଯ୍ୟପୂର୍ଣ୍ଣ ପଥର। ଏହି ଖବର ପ୍ରଚାର ହେବା ପରେ ଆଖପାଖ ଗାଁ ଲୋକେ ଆସି ସେହି ସ୍ଥାନରେ ବାଲି କାଢି ଖୋଦେଇ କାମ ଆରମ୍ଭ କରିଛନ୍ତି। ନଦୀ ଭିତରୁ ନାନା ପ୍ରକାର କାରୁକାର୍ଯ୍ୟପୂର୍ଣ୍ଣ ପଥର ସବୁ ବାହାରୁଛି। ଅଷ୍ଟମରୁ ଦ୍ୱାଦଶ ଖ୍ରୀଷ୍ଟାବ୍ଦ ସମୟରେ ପାଟଣା ରାଜବଂଶ ଦ୍ୱାରା ବିଭିନ୍ନ ସ୍ଥାନରେ ଶୈବପୀଠ ଏବଂ ଶକ୍ତିପୀଠମାନ ସ୍ଥାପନ କରାଯାଇଥିଲା। ତେଣୁ ସେହି ସମୟର ମନ୍ଦିରର ଭଗ୍ନାବଶେଷ ହୋଇଥାଇପାରେ ବୋଲି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି। ମନ୍ଦିରର ଭଗ୍ନାବଶେଷ ମିଳିବା ଖବର ପ୍ରଚାର ହେବା ପରେ ଏହାକୁ ଦେଖିବାକୁ ଲୋକଙ୍କର ଭିଡ଼ ଜମୁଥିବା ବେଳେ କିଛି ଲୋକ ପଥରଗୁଡ଼ିକୁ ପୂଜାର୍ଚ୍ଚନା ବି କରୁଛନ୍ତି। ସେପଟେ ପର୍ଯ୍ୟଟନ ବିଭାଗ ଏବଂ ଏଏସ୍ଆଇକୁ ଏ ସମ୍ପର୍କରେ ଜଣାଇ ତଦନ୍ତ ପରେ ସଂରକ୍ଷଣ ନେଇ ଉଦ୍ୟମ କରାଯିବ ବୋଲି କହିଛନ୍ତି ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣା।
ନ୍ୟୁଜ୍ ଜରିଆରେ ଆମେ ଜାଣିପାରିଲୁ ଯେ ଏମିତି ଜିନିଷ ମିଳିଛି ଆମର ଲୋଅର ସୁକତେଲ ବେଡ୍ରେ। ତାକୁ ଆମେ ଟୁରିଜିମ୍ ଡିପାର୍ଟମେଣ୍ଟକୁ ଏବଂ ଏଏସ୍ଆଇ ମାନଙ୍କୁ ବି ରିକ୍ୱେଷ୍ଟ କରିବେ, ସେମାନେ ଆସିକି ତାର ଆଗେ ଚିହ୍ନଟ କରିବେ ଆଉ ଆଇଡେଣ୍ଟିଫାଇ କରିବେ। ଆଇଡେଣ୍ଟିଫାଇ ନ କଲେ ତାର କେତେ ତାର ଟ୍ରୁଥଫୁଲନେସ୍, ଭେରାସିଟିଟା ଆମେ ନ ଜାଣିପାରିଲେ ତାକୁ ଗୋଟେ ର୍ୟୁମର ହେଇକି ରହିଯିବ। ଆଗେ ସେମାନେ କହିଲା ପରେ ହିଁ ତାପରେ ଯାହା କନଜରଭେସନ ମେଜର ନିଆଯାଇଛି ଆମେ ଡେଫିନେଟଲି ତାର ନେବା।